BrahMos supersonic cruise missile new ଭର୍ସନର ସଫଳ ଉତ୍କ୍ଷେପଣ। 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା। ନେଇପାରିବ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର। ଦେଶରେ 8 ମାସ ପରେ 3 ଲକ୍ଷ ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,17,532 ସଂକ୍ରମିତ, 491 ମୃତ। ରାଜ୍ୟରେ 10,368 ଆକ୍ରାନ୍ତ। ଟିପିଆର୍ ରେଡ୍ ଜୋନ୍ରେ 23 ଜିଲ୍ଲା। ବ୍ରିଟେନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବଡ଼ ଘୋଷଣା। ଶେଷ ହେଲା ୱାର୍କ ଫ୍ରମ୍ ହୋମ୍। କହିଲେ, ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପିକ୍ ପାର କରିସାରିଛି। ମହାମାରୀର ଭୟଙ୍କର ରୂପ ପରେ ବି ଟିକା ନେବାକୁ ଅମଙ୍ଗ। ଭୟରେ ଗଛରେ ଚଢ଼ିଗଲେ ଯୁବକ। ଡଙ୍ଗା ଛାଡ଼ି ପଳାଇଲେ ନାଉରିଆ। ଭାଇରାଲ ହେଉଛି ଉତ୍ତରପ୍ରଦେଶ ବଲିଆର ଦୁଇଟି ଭିଡିଓ। ହାତରୁ ଖସିଲା ବାରବାଟୀ। ଫେବୃଆରୀ 15ରେ ହୋଇନପାରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20। କୋଭିଡ ସ୍ଥିତିକୁ ନଜରରେ ରଖି ଅହମ୍ମଦାବାଦ ଓ କୋଲକାତାରେ ଖେଳାଯିବ ଛଅଟି ମ୍ୟାଚ୍। ଏବଂ ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ାରେ ପୋଲିସ ସଫଳତା। ଏନକାଉଣ୍ଟରରେ ହାର୍ଡକୋର ମାଓବାଦୀ ନିହତ। ମୁଇୟା ମରକମ ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ବିପୁଳ ପରିମାଣର ବିସ୍ଫୋରକ ଜବତ।